ମୀରାବାଈ ଏବେ ବି ସେ ମନ୍ଦିର ଭିତରେ ଶ୍ରୀକୃଷ୍ଣଙ୍କ ସହିତ ପୂଜା ପାଉଛନ୍ତି। ଧନ୍ୟ ସେ ମୀରାବାଈ, ତାର ବଂଶ ଲୋକ ଯେତେ ସମସ୍ତେ ଧନ୍ୟ ହେଇଗଲେ। ଏଇ କଳିଯୁଗରେ ଭଗବାନଙ୍କୁ ଏତେ ସେବା ପୂଜା କରି ଭଗବାନଙ୍କ ସହିତ ନିଜେ ମୂର୍ତ୍ତି ହେଇ ପୂଜା ପାଇବା, ଏହା କ'ଣ ଗୋଟେ ଭାଗ୍ୟର କଥା ନୁହେଁ? କିନ୍ତୁ ମୀରାବାଈ ଏଇ କଳିଯୁଗରେ ହିଁ ଏ ଅପୂର୍ବ ନିଦର୍ଶନ ଦେଖେଇ ଦେଇଥିଲେ। ଭଗବାନଙ୍କ ସାଙ୍ଗରେ ସେ ନିଜେ ପୂଜା ପାଇଲେ। ରାଧା ତ ଦ୍ୱାପରର ଥିଲେ, ସେ ସମୟ ଥିଲା ଅଲଗା, କିନ୍ତୁ ଏଇ କଳିଯୁଗରେ ଗୋଟେ ଝିଅ, ପୁଣି ରାଜକୁମାରୀ, ଅଲିଅଳି ଦୁଲଣୀ ଯିଏ, ଐଶ୍ୱର୍ଯ୍ୟ ଭୋଗ ପ୍ରାଚୁର୍ଯ୍ୟରେ ଯାହାର ଜୀବନ କଟିବା କଥା, କିନ୍ତୁ କୃଷ୍ଣ ପ୍ରେମରେ ସେ ପାଗଳି ହେଇଗଲେ, ଦାସୀ ରୂପରେ ନିଜକୁ ସମର୍ପିତ କରିଦେଲେ, ଆଉ ଶେଷରେ କୃଷ୍ଣଙ୍କ ସାଙ୍ଗରେ ସେ ମନ୍ଦିର ଭିତରେ ପୂଜା ପାଇଲେ। ତାଙ୍କ ବଂଶଧନ୍ୟ, କେତେ ପୁଣ୍ୟ ସେ କରିଥିଲେ, ଏତେ ସୌଭାଗ୍ୟ ତାଙ୍କୁ ମିଳିଲା। ସେଇଥିପାଇଁ ତ କୁହାଯାଏ ଭକ୍ତ ଭଗବାନ ଭିନ୍ନା ଭିନ୍ନ ନୁହନ୍ତି, ଭକ୍ତ ଏବଂ ଭଗବାନ ହେଉଛନ୍ତି ଏକ ଏବଂ ଅଭିନ୍ନ। ତାହାର ଉଦାହରଣ ଦେଇଦେଲେ କଳିଯୁଗରେ ମୀରାବାଈ। ଭକ୍ତ ଭଗବାନଙ୍କ ଭିତରେ ସବୁକିଛି ଏକ। ଭକ୍ତ ନିଜର କାୟା ବୋଲି ଭଗବାନ ସ୍ୱୀକାର କରନ୍ତି ଯେ ମୁଁ ଯଦି କାୟା ହୁଏ ଭକ୍ତ ମୋର ଛାୟା, ଆଉ ମୁଁ ଯଦି ଛାୟା ହୁଏ ଭକ୍ତ ମୋର କାୟା। ଭକ୍ତ ଏବଂ ମୋ ଭିତରେ କୌଣସି ଫରକ ନାହିଁ। ତେଣୁ ଭକ୍ତ ଏବଂ ଭଗବାନଙ୍କୁ ଭିନ୍ନା ଭିନ୍ନ ବୋଲି ଭାବନ୍ତୁ ନାହିଁ କି ଭକ୍ତଙ୍କୁ ନିନ୍ଦା କରନ୍ତୁ ନାହିଁ, ଭକ୍ତର ଭକ୍ତିକୁ ପରିହାସ କରନ୍ତୁ ନାହିଁ। ବର୍ତ୍ତମାନ ସମୟରେ ଅନେକ ଦେଖାଯାଉଛି, ଯଦି କେହି ମୁନି ଋଷି ସାଧୁସନ୍ଥ ଯାଉଛନ୍ତି ତାଙ୍କୁ ପରିହାସ ମଧ୍ୟ କରାଯାଉଛି। ଅନେକ ଉଦ୍ଭ୍ରାନ୍ତ ଯୁବକମାନେ ପରିହାସ କରନ୍ତି, ଆର ଉଦାହରଣ ମଧ୍ୟ ଅନେକ ଅଛି। ତେଣୁ ଭକ୍ତଙ୍କୁ କେହି ପରିହାସ କରନ୍ତୁ ନାହିଁ, ଭକ୍ତଙ୍କ ଭକ୍ତିଙ୍କୁ ନିନ୍ଦା କରନ୍ତୁ ନାହିଁ। ଭକ୍ତ ହିଁ ଜଗତକୁ ପବିତ୍ର କରେ। ଭକ୍ତ ରାମଦାସ ଯୋଡ଼ହସ୍ତରେ କହୁଛନ୍ତି, ମୁଁ ସଂସାରରେ ମହାପାପୀ, କିଛି ପୁଣ୍ୟ ନାହିଁ ମୋର। ଭକ୍ତଜନଙ୍କର ପାଦ ତଳେ ମୋର ସଦାସର୍ବଦା ମନ ରହୁ, ସଦାସର୍ବଦା ମତି ରହୁ। ଦର୍ଶକ ବନ୍ଧୁ, ମୀରାବାଈଙ୍କର ଦିବ୍ୟ ପ୍ରସଙ୍ଗ ତ ଆପଣ ଶୁଣିଲେ। ଭକ୍ତ ରାମଦାସ ଏତେ ସୁନ୍ଦର ଭାବରେ ଆମମାନଙ୍କ ନିକଟରେ ଉପସ୍ଥାପନ କଲେ। ଯେଉଁ ରାମଦାସ ନିବେଦନ କରୁଛନ୍ତି, ହେ ପ୍ରଭୁ, ମୁଁ ଗୋଟିଏ ମୂଢ଼, ମୁଁ ଗୋଟିଏ ଅକିଞ୍ଚନ, ମୋର କୌଣସି ଜ୍ଞାନ ନାହିଁ। ସାଧୁ ସନ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର, ଆଉ ଭକ୍ତଜନଙ୍କର ପାଦରେ ନାରାୟଣ ସ୍ୱରୂପରେ ମୁଁ ଶରଣ। ଯେଉଁ ମୀରା ଭକ୍ତିର ଏକ ଇତିହାସ ତିଆରି କରିଦେଲେ। ଯଦି ଆମେ ଭକ୍ତି ସାହିତ୍ୟକୁ ଦେଖିବା, ମୀରାବାଈଙ୍କର କଥା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି, ଯିଏ ତ୍ୟାଗରେ ତ୍ୟାଗରେ, ସମର୍ପଣରେ ସମର୍ପଣରେ ତାଙ୍କର ସମୟକୁ କାଟି ଦେଇଛନ୍ତି। ଅଳ୍ପ ସମୟ ପାଇଁ ମାତ୍ର ସେ କୃଷ୍ଣଙ୍କୁ ପାଇଛନ୍ତି। ରାଧାଙ୍କ ପରି ଏତେ ସମୟ ସେ କୃଷ୍ଣଙ୍କ ପାଖରେ କଟେଇ ନାହାନ୍ତି। ଅଳ୍ପ ସମୟ କୃଷ୍ଣଙ୍କୁ ପାଇଲା ପରେ ମଧ୍ୟ ସେଇ ସମୟତକର ସ୍ମୃତିକୁ ସାଇତି ରଖି ସାରା ଜୀବନ ସେ କୃଷ୍ଣଙ୍କର ସେବାରେ ତଲ୍ଲୀନ ହେଇଯାଇଛନ୍ତି, ସମର୍ପିତ ହେଇଯାଇଛନ୍ତି, ଆଉ ସିଏ ଦେବୀ ପାଲଟି ଯାଇଛନ୍ତି ଶ୍ରୀକୃଷ୍ଣଙ୍କର ସ୍ପର୍ଶରେ।